ଏବେ ବର୍ତ୍ତମାନ ଆମେ ଯେଉଁଟା ନିଆଁ ଲାଗିଥିଲା, ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗିଥିଲା। ତାଙ୍କର ଯେଉଁଠି ସେ ଆଡ଼େ ଯେଉଁ କାମ ଚାଲିଛି, ଓଭର ଇଏ ଉପରେ କାମ ଯେଉଁଟା ଚାଲିଛି, ତା ଉପରେ ତାଙ୍କର କାମ ଚାଲିଲା ସମୟରେ ସର୍ଟ ସାର୍କିଟ୍ ହେଲା ଏବଂ ତାକୁ ଆସିକି ତାଙ୍କର ଯେଉଁ କମ୍ପ୍ୟୁଟର ରୁମ୍ଟା ଥିଲା, ସେ କମ୍ପ୍ୟୁଟର ରୁମ୍ ପାଖକୁ ତାଙ୍କର ଆସିକି ସେଠି ଆପଣଙ୍କର ନିଆଁ ଲାଗିଗଲା। ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଇଏ ଫାୟାର ଟିମ୍ ମାନେ ଅଛନ୍ତି, ଯେଉଁଟାକି ଦୁଇଟା ଦମକଳ ବି ରଖାହେଇଛି। ପାଣି ମଧ୍ୟ ଅଲରେଡ଼ି ତାଙ୍କର ପାଣି ମାନେ ନିଆଁ ଅଲରେଡ଼ି ଲିଭି ଯାଇଛି। ଏବେ ବର୍ତ୍ତମାନ ନିଆଁ ଆଉ ନାହିଁ, କେବଳ ଧୂଆଁ କେବଳ ବାହାରୁଛି। ଆମେ ସବୁକୁ କ୍ଲିଅର୍ କରିବା ପର୍ଯ୍ୟନ୍ତ ଆମେ ଅଛୁ ଏବଂ ବର୍ତ୍ତମାନ ବହୁତ କଣ୍ଟ୍ରୋଲରେ ଅଛି। ଏବେ କିଛି ଆଉ ଅସୁବିଧା ନାହିଁ, କୌଣସି ପ୍ରକାର ଧନଜୀବନ କୌଣସି ପ୍ରକାର ନଷ୍ଟ ହେଇନାହିଁ। ସବୁ ଏବେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲରେ ଅଛି। ଯାତ୍ରୀମାନଙ୍କ ପାଇଁ ଆପଣଙ୍କର 1 ନମ୍ବର ପ୍ଲାଟଫର୍ମଟାକୁ ଆମେ ବର୍ତ୍ତମାନ ଖାଲି କରିଥିଲୁ। ଏବେ ବର୍ତ୍ତମାନ ଯେହେତୁ ଆଉ ବିପଦ ନାହିଁ, ତ ଏବେ ବର୍ତ୍ତମାନ ଯାତ୍ରୀମାନେ ଆସିକି ବସିପାରିବେ ଏଠି। ଏବଂ ରେଲୱେ ବାଲା ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ବୋଧେ ଘଣ୍ଟେ 2 ଘଣ୍ଟା ଲାଗିପାରେ। ତାଙ୍କର ଯେଉଁ ସିଗ୍ନାଲ ଫିଗ୍ନାଲ ରେଡ଼ି କଲା ବେଳକୁ ଘଣ୍ଟେ 2 ଘଣ୍ଟା ଲାଗିପାରେ। ଯାତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା କିଛି ନାହିଁ।